ଶୌଚାଳୟ ନିର୍ମାଣରେ ଦୁର୍ନୀତି ଅଭିଯୋଗ। ବରଗଡ଼ ଜିଲ୍ଲା ରାଜବୋରସମ୍ବର ବ୍ଲକରେ ବ୍ୟକ୍ତିଗତ ଶୌଚାଳୟ ନିର୍ମାଣ ସମୟରେ କୋଟି କୋଟି ଟଙ୍କାର ଦୁର୍ନୀତି ଲୋକଲୋଚନକୁ ଆସିଛି। ବିଗତ 2018 ମସିହାରୁ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଜରିଆରେ ମୋଟ 12,000 ଟଙ୍କା ବ୍ୟୟ ଅଟକଳରେ ଗୋଟିଏ ପାଇଖାନା ଓ ଦୁଇଟି ଟାଙ୍କି କରାଯିବା ସହ ଏକ ଉତ୍ତମ ମାନରେ ନିର୍ମାଣ କରାଯିବା ପାଇଁ ନିର୍ଦ୍ଦେଶ ଥିଲା। ଉକ୍ତ ଟାଙ୍କି ଦ୍ୱୟର ପ୍ରକୃତ ଅଟକଳ ମୂଲ୍ୟ 2390 ଟଙ୍କା ଥିଲା। କିନ୍ତୁ ବ୍ଲକର ପ୍ରତ୍ୟେକ ପାଇଖାନାରେ କେବଳ ଗୋଟିଏ ମାତ୍ର ଟ୍ୟାଙ୍କ ନିର୍ମାଣ କରି ବାକି ଗୋଟିକ ଚାଲୁ କରି ଦେଇଛନ୍ତି। ଏହା ସହ ଶୌଚାଳୟ ନିର୍ମାଣରେ ଏତେ ନିମ୍ନମାନର କାମ ହୋଇ ନିଅଁ ନ ଖୋଳି କାନ୍ଥକୁ ଭୂଇଁ ଉପରେ କେବଳ ଥୁଆ ହେବା ଦ୍ୱାରା ସାମାନ୍ୟ ଠେଲିଦେଲେ ତାହା ଭୁଶୁଡ଼ି ପଡ଼ିବାର ଭୟ ରହିଛି। ବ୍ଲକର ଉକ୍ତ ଶୌଚାଳୟ ନିର୍ମାଣର ଦାୟିତ୍ୱ ବହନ କରୁଥିବା ସ୍ୱଚ୍ଛ ଭାରତ ମିଶନର ସଂଯୋଜକ ଶ୍ରୀଯୁକ୍ତ ବିଜୟ ମହାଲାଙ୍କୁ ଏ ବିଷୟରେ ପ୍ରଶ୍ନ କରାଯିବାରୁ ସେ ଏ ବିଷୟରେ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। ଦାୟିତ୍ୱରେ ଥିବା କର୍ମଚାରୀ ଯଦି କିଛି ଜାଣିପାରୁନାହାନ୍ତି, ତେବେ ଏ ଅନୀତିରେ ଉତ୍ତରଦାୟୀ କିଏ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେଥି ସକାଶେ ତତ୍କାଳୀନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବିଭାଗୀୟ କର୍ମଚାରୀ ସମସ୍ତେ ସମ୍ପୃକ୍ତ ଥିବା ସନ୍ଦେହ ହେଉଛି। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।